ଆଜିର ପ୍ରଥମ ପ୍ରଶ୍ନ, ଗୋଟିଏ ଓଡ଼ିଆ ଶବ୍ଦ କୁହନ୍ତୁ ଯେଉଁଥିରେ ସମସ୍ତ ଓଡ଼ିଆ ଅକ୍ଷର ରହିଥିବ। ତ ଫ୍ରେଣ୍ଡସ୍, ଏମିତି ଏକ ଓଡ଼ିଆ ଶବ୍ଦ କୁହନ୍ତୁ ଯେଉଁଥିରେ କି ଓଡ଼ିଆର ସବୁ ସମସ୍ତ ଅକ୍ଷର ରହିଥିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥିବେ ବୋଲି। ତ ଫ୍ରେଣ୍ଡସ୍, ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଉତ୍ତରଟିକୁ ଲେଖିଦେବେ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି କ'ଣ ହେବ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ବର୍ଣ୍ଣମାଳା। ତ ଫ୍ରେଣ୍ଡସ୍, ଓଡ଼ିଆ ବର୍ଣ୍ଣମାଳାରେ ଓଡ଼ିଆର ସମସ୍ତ ଅକ୍ଷର ରହିଥାଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଓଡ଼ିଆ ବର୍ଣ୍ଣମାଳା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ଜୀବ ତାର ନାକ ଦ୍ୱାରା ସବୁ କାମ କରିଥାଏ? ତ ଫ୍ରେଣ୍ଡସ୍, ଏମିତି କେଉଁ ଜୀବ ଅଛି ଯାହାକି ସେ ତାର ନାକ ଦ୍ୱାରା ସବୁ କାମ କରିଥାଏ? ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଜାଣିଥିବେ ବୋଲି। ତ ଫ୍ରେଣ୍ଡସ୍, ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ହାତୀ। ତ ଫ୍ରେଣ୍ଡସ୍, ହାତୀ ତାର ନାକ ଦ୍ୱାରା ସବୁ କାମ କରିଥାଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ହାତୀ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ତ ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ଫଳ ଉପରେ ପତ୍ର ଥାଏ? ତ ଫ୍ରେଣ୍ଡସ୍, ଏମିତି କେଉଁ ଫଳ ଅଛି ଯାହା ଉପରେ କି ପତ୍ର ଥାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଉତ୍ତରଟିକୁ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ସପୁରୀ। ତ ଫ୍ରେଣ୍ଡସ୍, ସପୁରୀ ଉପରେ ପତ୍ର ଥାଏ। ତ ଫ୍ରେଣ୍ଡସ୍, ସପୁରୀ ଏମିତି ଏକ ଫଳ ଯାହା ଉପରେ କି ପତ୍ର ଥାଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ସପୁରୀ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ତାହା କ'ଣ ଯାହା ଦେଲେ ବଢ଼ିଥାଏ? ତ ଫ୍ରେଣ୍ଡସ୍, ତାହା କ'ଣ ଯାହା ଦେଲେ ବଢ଼ିଥାଏ? ତ ଫ୍ରେଣ୍ଡସ୍, ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଜ୍ଞାନ। ତ ଫ୍ରେଣ୍ଡସ୍, ଜ୍ଞାନ ଦେଲେ ଜ୍ଞାନ ବଢ଼ିଥାଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଜ୍ଞାନ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ହାତ ନାହିଁ, ଗୋଡ଼ ନାହିଁ, କିନ୍ତୁ ସେ ସବୁଆଡ଼େ ବୁଲିପାରେ, ତାହା କ'ଣ? ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଜାଣିଥିବେ ବୋଲି। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଉତ୍ତରଟିକୁ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଖବରକାଗଜ। ତ ଫ୍ରେଣ୍ଡସ୍, ଖବରକାଗଜର ତାର ଗୋଡ଼ ନାହିଁ କି ହାତ ନଥାଏ, ହେଲେ ସେ ସବୁଆଡ଼େ ବୁଲିଥାଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଖବରକାଗଜ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ହାଣ୍ଡିରେ ଭାତ ହୁଏ ନାହିଁ? ତ ଫ୍ରେଣ୍ଡସ୍, ଏମିତି କେଉଁ ହାଣ୍ଡି ଅଛି ଯେଉଁଥିରେ କି ଭାତ ହୁଏ ନାହିଁ? ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଜାଣିଥିବେ। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଉତ୍ତରଟିକୁ ଲେଖିଦେବେ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି କ'ଣ ହେବ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, କଳାହାଣ୍ଡି। ତ ଫ୍ରେଣ୍ଡସ୍, କଳାହାଣ୍ଡିରେ ଭାତ ହୁଏ ନାହିଁ, କାହିଁକି ନା ଫ୍ରେଣ୍ଡସ୍, କଳାହାଣ୍ଡି ଏକ ଜିଲ୍ଲାର ନାମ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା କଳାହାଣ୍ଡି। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ଜୀବ ଦିନ ରାତି ଶୁଏ ନାହିଁ? ତ ଫ୍ରେଣ୍ଡସ୍, ଆମେ ଜାଣିଛୁ ଯେକୌଣସି ଜୀବ ହେଲେ ମଧ୍ୟ ସେ ଶୋଇଥାଏ, ଦିନରେ ନହେଲେ ରାତିରେ। ତ ଏମିତି କେଉଁ ଜୀବ ଅଛି ଯିଏକି ଦିନ ରାତି କେବେ ହେଲେ ଶୁଏ ନଥାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଉତ୍ତରଟିକୁ ଲେଖିଦେବେ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି କ'ଣ ହେବ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ମାଛ। ତ ଫ୍ରେଣ୍ଡସ୍, ମାଛ ଏମିତି ଏକ ଜୀବ ଯିଏକି ଦିନରେ କିମ୍ବା ରାତିରେ କେବେ ହେଲେ ଶୋଇନଥାଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ମାଛ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ସେ କିଏ ଯିଏ ମୁଣ୍ଡରେ ପାଣି ଧରି ରାତି ଦିନ ଛିଡ଼ା ହୋଇଥାଏ? ତ ଫ୍ରେଣ୍ଡସ୍, ସେ କିଏ ଯିଏକି ମୁଣ୍ଡରେ ପାଣି ଧରି ରାତି ଦିନ ଛିଡ଼ା ହୋଇଥାଏ? ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ନଡ଼ିଆ ଗଛ। ତ ଫ୍ରେଣ୍ଡସ୍, ନଡ଼ିଆ ଗଛ ନଡ଼ିଆରେ ପାଣି ଧରି ରାତି ଦିନ ଛିଡ଼ା ହୋଇଥାଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ନଡ଼ିଆ ଗଛ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ରାତିରେ ଅଛି କିନ୍ତୁ ଦିନରେ ନାହିଁ, ତାହା କ'ଣ? ତ ଫ୍ରେଣ୍ଡସ୍, ଯାହାକି ରାତିରେ ଥାଏ ଏବଂ ଦିନରେ ନଥାଏ, ତାହା କ'ଣ? ତ ଫ୍ରେଣ୍ଡସ୍, ପ୍ରଶ୍ନ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲେଖିଦେବେ।
ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅନ୍ଧାର। ତ ଫ୍ରେଣ୍ଡସ୍, ଅନ୍ଧାର ରାତିରେ ଥାଏ କିନ୍ତୁ ଦିନରେ ଚାଲି ଯାଇଥାଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅନ୍ଧାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ଜୀବ ତାର ଛୁଆକୁ ଦେଖିବା ଆଗରୁ ମରିଯାଇଥାଏ? ତ ଫ୍ରେଣ୍ଡସ୍, ଏମିତି କେଉଁ ଜୀବ ଅଛି ଯିଏକି ଛୁଆ ଜନ୍ମ କରିବା ମାତ୍ରେ ହିଁ ମରିଯାଇଥାଏ? ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ପ୍ରଶ୍ନ ଉତ୍ତର ଜାଣିଥିବେ ବୋଲି। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲେଖିଦେବେ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି କ'ଣ ହେବ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ପ୍ରଜାପତି। ତ ଫ୍ରେଣ୍ଡସ୍, ପ୍ରଜାପତି ଏମିତି ଏକ ଜୀବ ଯିଏକି ଛୁଆ ଜନ୍ମ କରିବା ମାତ୍ରେ ହିଁ ମରିଯାଇଥାଏ। ତ ସେଥିପାଇଁ ସେ ତା ଛୁଆକୁ ଦେଖିବା ଆଗରୁ ମରିଯାଇଥାଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ପ୍ରଜାପତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।